ଉଜ୍ଜଳ ଆଲୋକୀକରଣ ପ୍ରକଳ୍ପକୁ ଉଦ୍ଘାଟନ କଲେ ବିଧାୟକ। ଆଳି ବ୍ଲକ ସଦର ପଞ୍ଚାୟତ ଦେମାଳ ଏବଂ ମେଣ୍ଢପୁର ପଞ୍ଚାୟତର ଦୁଇଟି ଉଜ୍ଜଳ ଆଲୋକୀକରଣ ପ୍ରକଳ୍ପକୁ ଉଦ୍ଘାଟନ କଲେ ଆଳି ବିଧାୟକ ପ୍ରତାପ ଦେବ। ଦୀର୍ଘ ଦିନ ହେବ ଉଭୟ ପଞ୍ଚାୟତର ମୂଳସାହି, ଲୋକାପଡ଼ା, ଖରାଖାଇଗଳି, ବଖାରୀ, କଳାପାହାଡ଼ ଆଦି ଅଞ୍ଚଳ ଅନ୍ଧକାର ରହୁଥିବାରୁ ବିଧାୟକ ପାଣ୍ଠିରୁ 26,40,000 ଟଙ୍କା ବ୍ୟୟ ଅଟକଳରେ ଅଞ୍ଚଳରେ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଛି। ଗତ ଶୁକ୍ରବାର ସନ୍ଧ୍ୟାରେ ଉଭୟ ପ୍ରକଳ୍ପକୁ ବିଧାୟକ ଉଦ୍ଘାଟନ କରିବା ସମୟରେ ଦେମାଳ ସରପଞ୍ଚ ମନୋରଞ୍ଜନ ସାମଲ, ସମିତି ସଭ୍ୟ ସନ୍ତୋଷ ସାମଲ, ମେଣ୍ଢପୁର ସରପଞ୍ଚ ପ୍ରତାପ ସାହୁ, ସମିତି ସଭ୍ୟ ଆୟୁବ ଖାଁ, ଉପାଧ୍ୟକ୍ଷ ଦୀପକ ଭୂୟାଁ, ଯୁବନେତା ଭୀଷ୍ମ ମହାନ୍ତି, ବ୍ଲକ ବିଜେଡି ସଭାପତି ସନାତନ ମିଶ୍ର ପ୍ରମୁଖ ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସୁବ୍ରତ ଦାସ, ନିର୍ମଳ ବେହେରା, ମନୋଜ ମହାନ୍ତି, କୃଷ୍ଣଚନ୍ଦ୍ର ମହାନ୍ତି ପରିଚାଳନା କରିଥିଲେ।
ମାଳ ପଞ୍ଚାୟତର ମୂଳସାହି ଗ୍ରାମ ଏବଂ ଲୋକାପଡ଼ା ଗ୍ରାମର ଖରାଖାଇ ଗଳି ଏବଂ ଲାହାସାହି ଏବଂ ମେଣ୍ଢପୁର ପଞ୍ଚାୟତର କଳାପାହାଡ଼ ଗାଁର ଯେଉଁ ଆମ ମୁଖ୍ୟ ଦାଣ୍ଡ ରାସ୍ତା ଅଛି, ଆଜି ଏମ୍ଏଲ୍ ଲାଡ୍ ଅର୍ଥରେ ଆଜି ଷ୍ଟ୍ରିଟ୍ ଲାଇଟିଂ ଯେଉଁଟା ଆମେ ହାତକୁ ନେଇଛୁ, ତାର ଆଜି ଶୁଭ ଉଦ୍ଘାଟନ ହେଲା। ଏବଂ ମୋ ସାଙ୍ଗରେ ଦେମାଳ ସରପଞ୍ଚ ମନୋରଞ୍ଜନ ସାମଲ ଏବଂ ଆମର ପ୍ରତାପ ସାହୁ, ଆମ ମେଣ୍ଢପୁର ସରପଞ୍ଚ, ଆମ ସାଙ୍ଗରେ ଅଛନ୍ତି। ଏବଂ ଏଟା ଯେଉଁ ପ୍ରକଳ୍ପ ଆଜି ହେଲା, ନିଶ୍ଚିତ ଭାବରେ ଜନସାଧାରଣଙ୍କ ସୁବିଧା ପାଇଁ ହେଇଛି। ଯେହେତୁ ହେଡ଼କ୍ୱାର୍ଟର ପଞ୍ଚାୟତ, ସନ୍ଧ୍ୟାବେଳେ ଲୋକଙ୍କ ଯାତାୟାତ ରହୁଛି, ଦିନସାରା ଯାତାୟାତ ରହୁଛି, ରାତିରେ ମଧ୍ୟ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଯାତାୟାତ ରହୁଛି। ତେଣୁ ଆଲୋକୀକରଣ ହେଲେ ମା ମାଉସୀଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଏଟା ସୁବିଧା ହେବ, ଜନସାଧାରଣଙ୍କୁ ଚଳାପ୍ରଚଳ କରିବା ପାଇଁ ସୁବିଧା ହେବ।
ବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ କେଟ୍ ନ୍ୟୁଜ୍ ଓଡ଼ିଶା।